ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଏପରିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଚାଲିଚଳଣି, ଆଚାର ବ୍ୟବହାର ସହିତ କେଉଁ କର୍ମ କରିବା ଉଚିତ, କ'ଣ ନ କରିବା ଉଚିତ, ଏସବୁ ମୁନି ଋଷିମାନଙ୍କର ଲିଖିତ ଗ୍ରନ୍ଥ ଓ ଧର୍ମଶାସ୍ତ୍ର ଆମକୁ ଅନେକ ପ୍ରେରଣା ଯୋଗାଇଥାଏ। ସେଇ ମହାମନୀଷୀମାନଙ୍କର ଦିଗ୍ଦର୍ଶନକୁ ଅନୁକରଣ କଲେ ଆମ ଚଲାପଥ ନିଶ୍ଚୟ ସୁଗମ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ସେହିପରି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, କୌଣସି ସଧବା ସ୍ତ୍ରୀ ଲୋକ ଉପବାସ ପୂର୍ବକ ଅନ୍ୟଦୋଷ ପୂଜା ବ୍ରତ ଆଚରଣ କଲେ ସ୍ୱାମୀର ଆୟୁଷ ହାନି ହୋଇଥାଏ ଏବଂ ସେହି ସ୍ତ୍ରୀ ନର୍କରେ ଗମନ କରେ, କାରଣ ସ୍ୱାମୀ ହିଁ ସ୍ତ୍ରୀର ଦେବତା। ସ୍ୱାମୀ ବ୍ୟତୀତ ଅନ୍ୟ ଦେବତାଙ୍କ ବ୍ରତ ଉପାସନା ସ୍ତ୍ରୀର ନିଷେଧ କର୍ମ ଅଟେ। ଯଦି ସେଭଳି କୌଣସି ବ୍ରତ ଉପାସନାର ଅତି ନିହାତି ଆବଶ୍ୟକ ପଡ଼ିଥାଏ, ତେବେ ସେଥିପାଇଁ ସ୍ୱାମୀର ଅନୁମତି ନେଇ ସେହି ସ୍ତ୍ରୀ ବ୍ରତ ଉପାସନା କରିପାରେ, କିନ୍ତୁ ସେହି ବ୍ରତ ବା ଉପାସନା ପ୍ରତି ସ୍ୱାମୀର ଅନୁମତି ନିହାତି ଜରୁରୀ ଅଟେ। କାରଣ ସ୍ୱାମୀର ବିନା ଅନୁମତିରେ ଯେଉଁ ସ୍ତ୍ରୀ କୌଣସି ବ୍ରତ ବା ଉପାସନା କରିଥାଏ, ସେ ବ୍ରତର ଫଳ ରାକ୍ଷସମାନେ ହିଁ ଲାଭ କରନ୍ତି। ସେ କେବଳ ବ୍ରତ ବିହିତ ଉପବାସ ଆଦି କଷ୍ଟ ଭୋଗ କରେ। ଏକଥା ମନୁ କହିଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।